ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷକ ଭବନଠାରେ ସୋର ଓ ବାହାନଗା ବ୍ଲକ ଅଧୀନସ୍ଥ 2012 ବ୍ୟାଚ୍ର କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବ ଓ ଦିନିକିଆ ଶିକ୍ଷକ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଚାକିରିରେ ଗୋଟେ ନୂଆ ରୂପକୁ ସେମାନେ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏଠି ଏବଂ ସେମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ମୋର ସମ୍ମୁଖ ଭାଗରେ ଏଠି ଉପସ୍ଥିତ ଥିବା ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ମଞ୍ଚାସୀନ ଆଉ ଜଣେ ସାନ ଭାଇ ଏବଂ ଜଣେ ଦକ୍ଷ ତାଙ୍କର ଯେଉଁ ଅଛି କ୍ଲରିକାଲ ଆସୋସିଏସନର ଯିଏ ରାଜ୍ୟସ୍ତରୀୟ ନେତୃବର୍ଗ ଶ୍ରଦ୍ଧେୟ ବିଦ୍ୟାଧର।
ଯେଉଁମାନେ ଆଜି ଆଉ ଗୋଟେ ନୂଆ ଦିଶା ନେଇକି ଚାକିରି ଜୀବନ ଆରମ୍ଭ କରିବେ, ସେଇମାନେ ଯେଉଁମାନେ ନିଯୁକ୍ତି ମେଳାରେ ଆଜି ନେବେ, ସେମାନଙ୍କର ଯେଉଁ ପରମାନେଣ୍ଟ ନିୟମିତ ନିଯୁକ୍ତି ପତ୍ର ନେବେ ଏବଂ ବିଶେଷ କରି ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତ, ସମ୍ମାନୀୟ ଅତିଥି ଭାବେ ସୋର ଏବିଇଓ ତଥା ବିଆରସିସି ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଏଥିସହ ବାହାନଗା ବ୍ଲକ ଏବିଇଓ ରୋହିଆ ଟୁଡୁ, ସୋର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର କନିଷ୍ଠ ସହାୟକ ବିଦ୍ୟାଧର ମଳିକ ପ୍ରମୁଖ ଯୋଗ ଦେଇଥିଲେ। ସୋରର ଅନ୍ୟତମ ଏବିଇଓ କାଳନ୍ଦୀ ଚରଣ ପଳାଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସୋର ବ୍ଲକର 39 ଜଣ ଓ ବାହାନଗା ବ୍ଲକର 26 ଜଣ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଚକ୍ରଧର ନାୟକ, ପଞ୍ଚାନନ ଦାସ, ପ୍ରଦୀପ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ଯେଉଁ ପିଲାମାନେ ଶିକ୍ଷା ସହାୟକ ଥିଲେ, ସେମାନଙ୍କର ନିୟମିତ ନିଯୁକ୍ତି ପତ୍ର ସେମାନଙ୍କୁ ଦିଆଗଲା ଏବଂ ତାଙ୍କର ଗୋଟେ ଦିନିକିଆ ଯେଉଁ ଶିକ୍ଷକ ଦକ୍ଷତା ବିକାଶ କର୍ମଶାଳା ଏଠି ଅନୁଷ୍ଠିତ ହେଉଥିଲା। ଏଥିରେ ବାହାନଗା ବ୍ଲକରୁ 36 ଜଣ ଏବଂ ଆମର ସୋର ବ୍ଲକରୁ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ତାଙ୍କର ରେଗୁଲାରାଇଜେସନର ପତ୍ର ସେମାନେ 6 ବର୍ଷ ପରେ ପାଇଲେ। ଆଜି ଆମର ମୁଖ୍ୟ ଅତିଥି ଆଜି ଯିଏ ପରଶୁରାମ ଧଡ଼ା ମହୋଦୟ ଥିଲେ ଏବଂ ଶିକ୍ଷକମାନଙ୍କୁ କର୍ତ୍ତବ୍ୟବୋଧ ହେବା ପାଇଁ ଏବଂ ସେମାନେ ତାଙ୍କର ମାନେ ଭବିଷ୍ୟତରେ ସେମାନେ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହୋଇ ଗୋଟେ ଶୃଙ୍ଖଳିତ ଛାତ୍ର ସେମାନେ ସୃଷ୍ଟି କରିବା ପାଇଁ ଆମେ ଏଠି ମୁଁ ମୁଖ୍ୟ ବକ୍ତା ଭାବରେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲି ଏବଂ ଜଣେ ଶିକ୍ଷକ ହିସାବରେ ତାଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଗଲା, ସେ ଦାୟିତ୍ୱକୁ ଆଗାମୀ ଦିନରେ ସେମାନେ ଯେମିତି ଠିକ୍ ଭାବରେ ପାଳନ କରିବେ ଏବଂ ଆମର ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ସେ ନିଜକୁ ପ୍ରତ୍ୟେକ କରିବେ।
ଆଜି ଆମକୁ ନିୟମିତ ପତ୍ର, ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବ କରାଯାଉଛି। ଆମେ ସେଥିରେ ବହୁତ ଖୁସି ଏବଂ ବହୁ କଷ୍ଟ ସ୍ୱୀକାର କରି ଆମେ ଦୀର୍ଘ 6-7 ମାସ ପରେ ଆଉ ରେଗୁଲାର ଅର୍ଡ଼ର ପାଇଛୁ। ଏବଂ ଆମ ବ୍ଲକରେ 39 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାହାନଗା ବ୍ଲକର 26 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ଏଠି ଉତ୍ସବ ପାଳନ କରାଯାଉଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଏବଂ ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତି, ଏବିଓ ସୋର କାଳନ୍ଦୀ ସାର୍, ପ୍ରଦୀପ ସାର୍ ଏବଂ ବାହାନଗା ଏବିଓ ଟୁଡୁ ସାର୍ ସମସ୍ତେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଆମକୁ ଆମର ଆଗାମୀ କାର୍ଯ୍ୟଧାରା କ'ଣ ହେବ ସେ ବିଷୟରେ ଆମକୁ କହିଥିଲେ ଏବଂ ତାଙ୍କ କଥାକୁ, ବକ୍ତବ୍ୟକୁ ଆମେ ପାଳନ କରିବୁ ବୋଲି ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ବର୍ତ୍ତମାନ ଶିକ୍ଷାକୁ ପ୍ରାଧାନ୍ୟ ଦେଇ, ଗୁରୁତ୍ୱ ଦେଇ କିଭଳି ଭାବରେ ଆଗକୁ ଶିକ୍ଷାକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ଏଥର ଏବର୍ଷ ବଜେଟରେ 22,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାହେଇଛି ଶିକ୍ଷା କ୍ଷେତ୍ରରେ। ଏବଂ ଯେଉଁ ନିୟମିତ ଶିକ୍ଷକ ନିଯୁକ୍ତି ଆଜି ମେଳା କରାଗଲା, ପ୍ରଦାନ କରାଗଲା ସୋର ଏବଂ ବାହାନଗା ବ୍ଲକରେ ଏବଂ ତାଙ୍କର ଦିନିକିଆ ଦକ୍ଷତା ବିକାଶ ଯେଉଁ କାର୍ଯ୍ୟକ୍ରମ ତାକୁ ଆଜି ଉଦ୍ଘାଟନ କରାଗଲା। ବାହାନଗା ବ୍ଲକର 26 ଜଣ ନିୟମିତ ଶିକ୍ଷକକୁ ନିଯୁକ୍ତି ମିଳିଥିଲା ବେଳେ 39 ଜଣ ସୋର ବ୍ଲକ ଯେଉଁ ଶିକ୍ଷାଧିକାରୀଙ୍କ ତରଫରୁ 39 ଜଣଙ୍କୁ ନିୟମିତ ଶିକ୍ଷକ କରାଯାଇଛି ଏବଂ ଯାହାଦ୍ୱାରା କି ସେମାନେ ଆଜି ଶିକ୍ଷାର ଆଉ ଗୋଟେ ପାହାଚରେ ଉତ୍ତୀର୍ଣ୍ଣ ହେଲେ ଏବଂ ସେମାନେ ରେଗୁଲାର ଶିକ୍ଷକ ଭାବେ ଆଜିଠୁ ନିଯୁକ୍ତି ପ୍ରାପ୍ତ ହେଲେ। ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ସରକାରଙ୍କୁ, କାରଣ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଆଜି ସେମାନଙ୍କୁ ପ୍ରଦାନ କରାହେଇଛି ଏବଂ ସେମାନଙ୍କୁ ଆଶା କରିବି ସେମାନଙ୍କର ଚଲାପଥ ଭଗବାନ ସୁଶୋଭିତ କରନ୍ତୁ ଏବଂ ସେମାନେ ଶିକ୍ଷାଦାନରେ ନିଜକୁ ବ୍ରତୀ କରି ଏ ସମାଜକୁ ଗଢ଼ିବାରେ ଆଉ ଟିକେ ଆଗକୁ ବଢ଼ନ୍ତୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।